ନମସ୍କାର, ଲଢେଇ 2019କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ ପାତ୍ର। ଲଢେଇ 2019ରେ ଆଜିର ଅତିଥି ହେଉଛନ୍ତି ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୁତି ଜେନା ମହୋଦୟ। ବିଭୁତି ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନିର୍ବାଚନୀ ବିଗୁଲ ବାଜି ସାରିଛି, ଆଉ କିଛି ଦିନ ପରେ ଆପଣ ମନୋନୟନ ପତ୍ର ଦାଖଲ କରିବେ। କେତେ ପ୍ରସ୍ତୁତ ଅଛନ୍ତି ଆପଣ ଭୋଟରଙ୍କୁ ସାମ୍ନା କରିବା ପାଇଁ?
ମୁଁ ପୁରା ପ୍ରସ୍ତୁତ ଅଛି। ଆମ ପାର୍ଟି ବି ବହୁତ ପ୍ରସ୍ତୁତ ଅଛି। ସାରା ଦେଶର ଯେଉଁ ବାତାବରଣ, ତା ଭିତରେ ରାଜ୍ୟର ବାତାବରଣ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ, ଭାରତୀୟ ଜନତା ପାର୍ଟି ଲୋକ ଜନାଦୃତ, ଏସବୁ କଥାକୁ ଆଖି ଆଗେ ରଖିକିରି ଚଳିତ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ବହୁତ ଇଚ୍ଛା ଏବଂ ନିର୍ବାଚନ ମଇଦାନରେ ଓହ୍ଲାଇବା ପାଇଁ, ଲଢ଼େଇ କରିବା ପାଇଁ ଭ୍ରଷ୍ଟାଚାର ଏକଛତ୍ରବାଦ ବିରୁଦ୍ଧରେ ବହୁତ ଇଚ୍ଛା ଅଛି।
ଯେଉଁଭଳି ଭାବେ ଦେଖିବେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆପଣ ଯେଉଁଠୁ ପ୍ରତିନିଧିତ୍ୱ କରୁ, ଯେଉଁଠି ଆପଣ ପ୍ରାର୍ଥୀ ବର୍ତ୍ତମାନ ହେଇଛନ୍ତି, ସେଠି ବିଜୁ ଜନତା ଦଳର ଦବଦବା ରହିଛି। ସେଠି ବିଧାୟକ ଅଛନ୍ତି ଯିଏକି ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କ ସାମ୍ନାରେ ଆପଣଙ୍କ ରଣନୀତି କ'ଣ? କେତେ ଦୂର ଆପଣ ଲୋକଙ୍କ ପାଖରେ ଯାଇ ଆପଣଙ୍କ କଥା ବୁଝେଇ ପାରିବେ?
ଏଇଠି ବିଜୁ ଜନତା ଦଳର କିଛି ଦବଦବା ନାହିଁ। ଲୋକଙ୍କୁ ଭୁଆଁ ବୁଲେଇ ଅର୍ଥବଳ, ମଦବଳ, ବାହୁବଳ ଉପଯୋଗ କରି, ବିଶେଷ କରି ପୋଲିସ ପ୍ରଶାସନକୁ ଉପଯୋଗ କରି ଯେଉଁଭଳି ଭାବେ କରାୟତ୍ତ କରିବାକୁ ଚେଷ୍ଟା କରି ଗତ ଦୁଇ ନିର୍ବାଚନରେ କରାୟତ୍ତ କରିଛନ୍ତି। ଏବଂ ଆପଣମାନେ ଦେଖିବେ ରାଜନୀତି ଦୃଶ୍ୟପଟ, ମୋ ସାମ୍ନାରେ ଥିବା ବିଜୁ ଜନତା ଦଳର ଯେଉଁମାନେ ବିଜୟୀ ହୋଇଛନ୍ତି ସେମାନଙ୍କର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଏବଂ କିମ୍ବା ରଙ୍ଗେଇଲୁଣ୍ଡା ବ୍ଲକରେ କୌଣସି ପ୍ରକାର କେବେ ୱାର୍ଡ଼ ମେମ୍ବରଟି ମଧ୍ୟ ହେଇନାହାନ୍ତି। ଆମେ ତଳୁ ଯାଇଛୁ, ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ବହୁତ ଲୋକ ଥିଲେ ସମ୍ପୃକ୍ତି ଏବଂ ରାଜନୀତି ପୃଷ୍ଠଭୂମିରେ କାମ କରୁଛୁ ଦୀର୍ଘ ଦିନ ହେଲା। ଆମ ସହିତ ଲୋକ ଅଛନ୍ତି। ଆମେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ୱାର୍ଡ଼ ମେମ୍ବର ଜିତେଇବାରେ ମଧ୍ୟ ସକ୍ଷମ ଅଛୁ। ଆପଣ ଦେଖିଲେ ଚଳିତ ନିର୍ବାଚନରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଏକ ପ୍ରମୁଖ ଜାଗା ହେଉଛି ରଙ୍ଗେଇଲୁଣ୍ଡା ବ୍ଲକ। ରଙ୍ଗେଇଲୁଣ୍ଡା ବ୍ଲକର ଚେୟାରମ୍ୟାନକୁ ହାତେଇବା ପାଇଁ ଯେଭଳି ଭାବେ ଏଠି ବୁଚେଶ୍ୱର ସାହୁ ବୋଲି ଜଣେ ଦାବିଦାର ଥିଲେ, ସେ ବିଜେଡ଼ିର ଲୋକ, ବାପା ସମାଜକନ୍ଦ ଲୋକ, ତାଙ୍କୁ ହାଇଜାକ୍ କରିଦେଲେ ଏବଂ ଭୟରେ ବାଡ଼େଇଲେ ମଧ୍ୟ, ନିଜେ ବିଧାୟକ ବାଡ଼େଇ ବାଡ଼େଇ ତାକୁ ଚେୟାରମ୍ୟାନ୍ ପଦରୁ ହଟେଇଲେ ମଧ୍ୟ। ଚେୟାରମ୍ୟାନ୍ ହେଇଥାନ୍ତେ ସିଏ, ଆଶା ହେଇଥିଲେ, ତାକୁ ହଟେଇଲେ। ଏବଂ ତାଙ୍କର ମନୋନୀତ ପ୍ରାର୍ଥୀ ମଦ ବେପାରୀ, ଯାହାକୁ ଓଡ଼ିଆ ପଢ଼ି ଲେଖି ଆସେନି, ଦୁର୍ଭାଗ୍ୟ ଏଇ ବ୍ଲକର ଦୁର୍ଭାଗ୍ୟ ଗୋପାଳପୁର ନିର୍ବାଚନ ମଣ୍ଡଳ, ତାକୁ କ୍ଷମତାସୀନ କରାଇଲେ, ତାକୁ ସହଯୋଗ କଲେ ମଧ୍ୟ ପ୍ରଶାସନ ସ୍ତରରେ ସହଯୋଗ ହେଲା। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗତ ପଞ୍ଚାୟତ ନିର୍ବାଚନରେ ଉପରେ ଟେବୁଲେସନ୍ ପେପରକୁ ବଦଳାଇ ଦେଲେ, ଆମର ଜଣେ ସମିତି ସଭ୍ୟା ମନ୍ତ୍ରୀ ପଞ୍ଚାୟତ ହରାଇ ଦେଲେ, ସେ ନ୍ୟାୟ ପାଇଲା। ଗତକାଲି ରାୟ ପ୍ରକାଶ ପାଇଲା ହାଇକୋର୍ଟରେ, ସେ ନ୍ୟାୟ ପାଇଲା। ଜିତିଥିବା ଲୋକଙ୍କୁ ମଧ୍ୟ ହରାଇ ଦେଲେ, ଜିତିଥିବା ୱାର୍ଡ଼ ମେମ୍ବର ମଧ୍ୟ ହରାଇ ଦେଲେ ପ୍ରଶାସନକୁ ହାତରେ କରିକିରି। ଏଇ ତାନାଶାହୀ, ଇଏ ଏକଛତ୍ରବାଦ, ଇଏ ଚଳିବନି, ଇଏ ଚଳିବନି ଏଥର।
ଗୋପାଳପୁର ନିର୍ବାଚନ ମଣ୍ଡଳୀ ଏମିତି କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି ଯାହାକୁ କି ବିଗତ ଦିନରେ ଯିଏ ଶାସନରେ ଆସିଲେ, ଯିଏ ବିଧାୟକରେ ଆସିଲେ, ସେ ତାକୁ ଶୁଣିଲେ ନାହିଁ, ଆପଣ ତାକୁ ଶୁଣିବାକୁ ଯାଉଛନ୍ତି? କ'ଣ ଏମିତି ସବୁ ପ୍ରମୁଖ ସମସ୍ୟା ରହିଛି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ?
ଇଏ ସମସ୍ୟା ନାହିଁ ନାହିଁରେ ଗୋପାଳପୁର ଖାଲି ପ୍ରତିଶ୍ରୁତି କି ରକ୍ଷା କରିପାରିବେନି, କାମ ନାହିଁ, ଯୋଜନା ନାହିଁ, ପ୍ରକଳ୍ପ ନାହିଁ, ମାର୍ବଲ ଖଣ୍ଡେ ଅଛି। ଆପଣ ଦେଖିବେ ମତ୍ସ୍ୟଜୀବୀମାନଙ୍କର ଦୀର୍ଘ ଦିନ ହେଲା ଦାବି ହେଉଛି ମୁହାଣ ଖୋଳିବା, ହାର୍ବର କରିବା ଏବଂ ଜେଟି କରିବା, କୋଲ୍ଡ ଷ୍ଟୋରେଜ୍ କରିବା। ମତ୍ସ୍ୟଜୀବୀମାନେ ପ୍ରାୟ 15,000 ମତ୍ସ୍ୟଜୀବୀ, ସେମାନେ ବାହାରକୁ ରୋଜଗାର ପାଇଁ ଯାଉଛନ୍ତି। ଏଇଠି ସମୁଦ୍ର ଶୁଖିଯାଏନି, ଯୋଜନା ନାହିଁ, ଇଚ୍ଛା ନାହିଁ, ନିଷ୍ଠା ନାହିଁ, ଆନ୍ତରିକତା ନାହିଁ। ଇଏ ଦୀର୍ଘ ଦିନ ରହିଲେ ରହିଲେ ନିର୍ବାଚନ ପୂର୍ବରୁ ଗୋଟେ ପଥରଟି ଲଗେଇଦେଲେ। ଇଏ ହାର୍ବର କରିବାକୁ ହେଲେ ଏହାକୁ କ୍ଲିୟରେନ୍ସ ଦରକାର, ଏନଭାରମେଣ୍ଟାଲ କ୍ଲିୟରେନ୍ସ ଦରକାର, ଏନଭାରମେଣ୍ଟାଲ ଇମ୍ପାକ୍ଟ ଆସେସ୍ର ଦରକାର, ପ୍ରୋଜେକ୍ଟର DPR, detail project report ଦରକାର, ସାଙ୍କସନ୍ ହେଇଥିବା ଦରକାର, ଟେଣ୍ଡର ଇନଭାଇଟ୍ ହେଇଥିବା ଦରକାର। କିଛି ନାହିଁ, କିଛି ନାହିଁ। ଗୋଟେ ମାର୍ବଲ, ଇଏ ଗୋଟେ ଏତେ ଅଲାଜୁକ ଏତେ ହେଇଯିବେ, ଲୋକଙ୍କୁ ଭୁଆଁ ବୁଲାଇବାରେ ଏତେ ପ୍ରବୀଣ ଧୁରିନ୍ଦର ହେଇଯିବେ। ଆପଣମାନେ ଦେଖିବେ ଶୁଖୁଆ ପ୍ରୋସେସିଂ ୟୁନିଟ୍ ଗୋଟେ କରିକିରି ସେଇଠି ଥିଲା ଗୋପାଳପୁରରେ, ସେଇଟା ଖାଲି ସୋଲାର ସିଷ୍ଟମରେ କଲେ, ସେଇଟା କ୍ଲୋଜ୍ ହେଇଗଲା, ତାର କିଛି ନାହିଁ। ଗୋଟେ ବସଷ୍ଟାଣ୍ଡ ହେଇଛି, ସେ ବସଷ୍ଟାଣ୍ଡର କିଛି ନାହିଁ। ଗୋପାଳପୁରରେ ଜମି ନାହିଁ, ପଟ୍ଟା ନାହିଁ। ଆପଣମାନେ ଦେଖିବେ ଆମ ଅଞ୍ଚଳର ପ୍ରମୁଖ ଚାଷ କହିଲେ ଅତ୍ୟୁକ୍ତି ହେବନି ଧାନ, ପାନ ସହିତ ଏବଂ କିଆଁ ଚାଷ। କିଆଁ ଚାଷରେ ବାରମ୍ବାର ଦୈବୀ ଦୁର୍ବିପାକରେ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ଗୋଟେ ରିଲିଫ ଖଣ୍ଡ, ରିଲିଫ ପଇସାଟି ମଧ୍ୟ ପାଉନାହାନ୍ତି, କାରଣ ରିଲିଫ ଗୋଟେ ସ୍ଥାନ ନାହିଁ। ଗୋଟେ ରିଲିଫ ଗୋଟେ ସ୍ଥାନ ବି ଦେଇପାରିଥାନ୍ତେ। ଇଏ ଟିକେ ଯଦି ଆନ୍ତରିକତା ଥାନ୍ତା, ଗୋଟେ କ୍ଲଷ୍ଟର ହେଇଥାନ୍ତା, ମଣ୍ଡି ହେଇଥାନ୍ତା, ବଜାର ସୁବିଧା ହେଇଥାନ୍ତା, କେତେ ଯୋଜନା ହେଇଥାନ୍ତା। ଜଳସେଚନର ସୁବିଧା ବିଲକୁଲ ନାହିଁ।
ଇଏ ଘଡ଼କା ଜଳ ଯୋଜନା, ଗଞ୍ଜୁ ତାମ୍ପରା, ବାହାନା, ସାପୁଆ, ଇଏ ସବୁ କଥା ଭୁଲିଗଲେ। ଖାଲି ଇଲେକ୍ସନ୍ ଆସିଲେ କହିଲେ। ଚାଷୀ ବାପୁଡ଼ା କ'ଣ କହିବ? ଚାଷୀ ବାପୁଡ଼ା ଧର୍ମକୁ ହାତ ଟେକିରି ଖାଲି ବଞ୍ଚିଛି। ଏବେ ସୁଯୋଗ ନିର୍ବାଚନ, ତା ମୂଲ୍ୟବାନ ଭୋଟଟା ସେ ନିଶ୍ଚିତ ଭାବେ ଆମ ସପକ୍ଷ ଦେବ, କାରଣ ସେମାନଙ୍କୁ ହଟେଇବା ପାଇଁ ଦୀର୍ଘ ଦିନ ହେଲା ଯେଉଁମାନେ ଏଇ ଯେଉଁ ବିଜେଡ଼ିର ଯିଏ ପ୍ରଦୀପ ପାଣିଗ୍ରାହୀ ଯେଉଁ ନେତା, ସିଏ ଦୀର୍ଘ ଦିନ ହେଲା ଯେଉଁଭଳି ଭାବେ ଖାଲି ପ୍ରତିଶ୍ରୁତି ଦେଉଛି। ଆଉ କହିଲେ ଦ୍ୱିତୀୟ ଥର କହିଲେ, ଦ୍ୱିତୀୟ ଥର ଅନୁରୋଧ କଲେ ମଧ୍ୟ ନାଲି ଆଖି, ଦ୍ୱିତୀୟ ଥର ଅନୁରୋଧ କଲେ ତାକୁ ସିଏ ନାଲି ଆଖି ଦେଖାଏ ଭୋଟରମାନଙ୍କୁ। ଭୋଟରମାନେ ଜଗିଛନ୍ତି ଭାଇ, ସୌଭାଗ୍ୟ ସିଏ ଟିକଟ ପାଇଲେ। ଗତକାଲି ଡିକ୍ଲେୟାର, ସୌଭାଗ୍ୟ ସିଏ ଟିକଟ ପାଇଲେ। ଆଉ ଲଢ଼ିବାକୁ ଆହୁରି ଆହୁରି ଇଚ୍ଛା ଦ୍ୱିଗୁଣିତ ହେଇଯାଉଛି।
ଆପଣ ଦେଖିବେ, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଆସିଲେ, ଗୋପାଳପୁର ଆସିଲେ ଏବଂ କହିଲେ ଗୋପାଳପୁର ବନ୍ଦର ସମ୍ପ୍ରସାରଣ ହେଲା, ପାଖାପାଖି 8000 ଯୁବପିଢ଼ି ସେଠି ନିଯୁକ୍ତି ପାଇବେ। ଏଥିରେ କ'ଣ ଆପଣ ଖୁସି ନୁହନ୍ତି? ଆପଣଙ୍କ ଅଞ୍ଚଳବାସୀ ଶାନ୍ତିରେ ରହିବେ, ନିଯୁକ୍ତି ପାଇବେ।
ଯୁବକ ଏଇଠି ରୋଜଗାର ପାଇବା ଦରକାର ନାହିଁ। ତାଙ୍କ ଭାଷଣ ହେଲେ ଗଲା, ତାଙ୍କ ଲେଖା ଭାଷଣ ଯଦି ପଢ଼ିଗଲେ, ଆଉ ଗୋଟେ ଓଡ଼ିଶା ପ୍ରଦେଶର ଓଡ଼ିଆ ଲୋକ ଯଦି ଜଣେ ଏତେ ଦିନ ମୁଖ୍ୟମନ୍ତ୍ରୀ ହେଲା ପରେ ପଦ ଓଡ଼ିଆ କହିପାରିବେନି, ଏଇଟା ମାନେ ବ୍ୟଙ୍ଗ କଲେ ବ୍ୟଙ୍ଗ ଭଳିଆ ଲାଗୁଛି। ଲୋକେ ମଉଜରେ ତାଳି ମାରୁଛନ୍ତି, ମଉଜରେ ଲୋକେ ମଉଜ। ସିଏ ସବୁବେଳେ ନିଯୁକ୍ତି ଦେଲେନି କାହିଁକି? ଗୋପାଳପୁର ପୋର୍ଟ ହେଉଛି ଗୋପାଳପୁର ନାଁରେ, ଟାଟା ହେଉଛି ଗୋପାଳପୁର ନାଁରେ। ଗୋପାଳପୁର ଯୁବକର ସେଠି ଭାଗିଦାର ନାହିଁ। ବିସ୍ଥାପିତ ମାନେ, ପ୍ରଭାବିତ ମାନେ ଅନେକରି ବସୁଛନ୍ତି। ତାଙ୍କ ଜମି ନେଲ, ତାଙ୍କୁ ଚାକିରି ଦେଲନି କି ତାଙ୍କୁ ପ୍ୟାକେଜ ଦେଲନି, କିନ୍ତୁ ପ୍ୟାକେଜ ପାଇଯାଇଛନ୍ତି ନିଜ ନିଜେ ବିସ୍ଥାପିତ ପ୍ରଦୀପ ପାଣିଗ୍ରାହୀ। ଆମର MLA ମଧ୍ୟ ବିସ୍ଥାପିତ, ତାଙ୍କର ପ୍ୟାକେଜ ରେଡ଼ି, ଆଉ ଲୋକଙ୍କର ପ୍ୟାକେଜ ମିଳିବା ଦରକାର ନାହିଁ। ଏଇଠି ନିଯୁକ୍ତି କଥା ଇଏ କ'ଣ କହିବେ? ଇଏ ସେଇ ପୁରୁଣା ପୁରୁଣା କାମଟାକୁ ହିଁ ସେଇଠି କଲେ, ଆଉ ଗୋଟେ ନୂଆ ବର୍ଥ ଖୋଲିଲେ ଗୋପାଳପୁର ପୋର୍ଟ। ଗୋପାଳପୁର ପୋର୍ଟ ଆଜ୍ଞା 84 ମସିହାର ଏଇଠି ଇଏ ଗୋପାଳପୁର ପୋର୍ଟ ହେଲାନି। ପୋର୍ଟ ଏଇଠି ତ ଆପଣ କ'ଣ କହିବି, ଗୋପାଳପୁର ଯେଉଁଭଳି ଭାବେ ଅପାର ସମ୍ଭାବନାର ଗୋପାଳପୁର, ଏଇଠି କୋଷ୍ଟାଲ, ଏଇଠି କେତେ ସୁବିଧା, ସବୁ ସୁବିଧା। ସେ ଏଜୁକେସନ୍ ହବ୍ ହେଉଛି ଦକ୍ଷିଣ ଓଡ଼ିଶାର ଗୋପାଳପୁର, ସବୁ ଗୋପାଳପୁର ଅଛି। ଗୋପାଳପୁର ଯୁବକ ଆଜି ଦାଦନ ଖଟିବା ବାଧ୍ୟ। ଆମ ମୁଖ୍ୟମନ୍ତ୍ରୀ ତ ଯାଉଛନ୍ତି, 19 ବର୍ଷ ପରେ ଗଲେ, ଦାଦନ ଖଟୁଥିବା ଦୁଃଖରେ ଚଳୁଥିବା ଭାଇମାନଙ୍କୁ ଦେଖିବାକୁ ଗଲେ, ଯାଉ ଧନ୍ୟବାଦ ଦେବା, ଲେଟ୍ରେ ଗଲେ ମଧ୍ୟ। କିନ୍ତୁ ଆଉ ସିଏ କହୁନାହାନ୍ତି ଯେ ସେଇଠି ଆସୁ, ଏଇଠି ଆସ୍କା ସ୍ପିନିଂ ମିଲ୍ ବନ୍ଦ ହେଇଯାଉ, ଏଇଠି ସବୁକିଛି ବନ୍ଦ ହେଇଯାଉ, ପିଲାମାନେ ଆସନ୍ତୁ, ଏଇଠି ଇଣ୍ଡଷ୍ଟ୍ରି ହଉ, ଏଇଠି ଲୋକ ରୋଜଗାର ପାଆନ୍ତୁ, ଏକଥା ଭାବୁନାହାନ୍ତି। ଆହୁରି କେନ୍ଦ୍ର ସରକାର କହୁଛନ୍ତି ଆମର ପିଲା ଆହୁରି ଦାଦନ ଖଟିବାକୁ ଯିବେ, ସୁବିଧା ପାଇଁ ତମେ ଟ୍ରେଣ୍ଡ ଦିଅ। ମାନେ ଅଲାଜୁକ ହେଇଗଲା ପରେ ଆଉ କିଛି କହିପାରିବାନି। ସବୁବେଳେ ଯେତେ ଦୁଃଖ ଆସିଲେ ମଧ୍ୟ, ଯେତେ ନ କଲେ ମଧ୍ୟ ଆପଣମାନେ ଖୁସି ତ ଏତିକି କହିଲେ କହିବ ବ୍ୟଙ୍ଗ ବ୍ୟଙ୍ଗ। ଗୋଟିଏ ଶାସକ ଶାସିତର ଭାଷା ମଧ୍ୟ କହିପାରିଲାନି, ସିଏ କ'ଣ ମନ କଥା ବୁଝିବ? ସିଏ କ'ଣ ଯୁବକର ହୃଦୟ କଥା ବୁଝିବ? ସିଏ କ'ଣ ରୋଜଗାର ଦେବ? ସିଏ କ'ଣ ଲୋକଙ୍କୁ ନ୍ୟାୟ ଦେବ?
ଆପଣ ମୁଖ୍ୟମନ୍ତ୍ରୀଙ୍କ ଭଲ ମିମିକ୍ରି ମଧ୍ୟ କରିପାରନ୍ତି, ଯାହାକି ଆପଣ ପ୍ରମାଣ ଦେଖେଇଲେ। କିନ୍ତୁ କଥା ଉଠୁଛି, ଯେଉଁ ନିର୍ବାଚନ ପୂର୍ବରୁ ନବୀନ ସରକାର ଯେଉଁ ସବୁ ଯୋଜନା କରିଛନ୍ତି, କାଳିଆ ଯୋଜନା ଠାରୁ ଅନେକ ଯୋଜନା କରିଛନ୍ତି, ତା ଆଗରେ ଭାରତୀୟ ଜନତା ପାର୍ଟି କେତେ ଦୂର ପ୍ରସ୍ତୁତ, ଆପଣ କେତେ ଦୂର ପ୍ରସ୍ତୁତ ଲୋକଙ୍କୁ ସାମ୍ନା କରିବା ପାଇଁ?
ସବୁ ଯୋଜନା ଭାରତୀୟ ଜନତା ପାର୍ଟିର। ଗାଁରେ ଲେଟ୍ରିନ୍ ହେବ, ଝିଅ ବୋହୂମାନେ ବାହାରକୁ ଶୌଚ ପାଇଁ ଯିବେନି, 12,000 ଟଙ୍କା ଲେଟ୍ରିନ୍ ଖାଇଦେଲେ ମାନେ। ସମସ୍ତଙ୍କ ମୁଣ୍ଡ ଗୁଞ୍ଜିବାକୁ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖାଇଦେଲେ ମାନେ। ଦଳୀୟ ଆଧାରରେ ଦେବେ, ଦୁଇ ତାଲା ଛାତ ଦେଲେ ମଧ୍ୟ ଘର ଦେବେ। ଯେଉଁ ଗୋଟେ ଯୋଜନା ନାହିଁ। ଟଙ୍କାକିଆ ଚାଉଳ କଥା ନବୀନ କହୁଛି ମୋର ବୋଲି, ନରେନ୍ଦ୍ର ମୋଦି ଯେଉଁଠି ଦେଉଛନ୍ତି, କେନ୍ଦ୍ର ସରକାର ଯେଉଁଠି 31 ଟଙ୍କା ଦେଉଛନ୍ତି କହୁନାହାନ୍ତି। ଅଯୋଗ୍ୟ ସରକାର କହିବେ ଟଙ୍କାଟି ଦେଇକିରି ମୋର ବୋଲି। ମାନେ ଦେଖନ୍ତୁ, ଗୋଟେ ଯୋଜନା ବି ଏମାନେ ନାହିଁ। କାଳିଆ ଯୋଜନା କହିଲେ ମନେ ପଡ଼ିଲା କାଳିଆରେ ଚାଷୀମାନଙ୍କ କଥା। ଆପଣ ଅକ୍ଷୟ ତୃତୀୟାରେ ଆମର ବ୍ୟବସ୍ଥା ଅଛି, ଅକ୍ଷୟ ତୃତୀୟାରେ ଧାନ ଗଣ୍ଡେ ବୁଣିବ ଚାଷୀ, ସିଏ ଅକ୍ଷୟ ତୃତୀୟାରେ ଯେଉଁ ଫେଜ୍ ଦେବି ବୋଲୁଥିଲେ ପଇସା ଏପ୍ରିଲ 1ରେ ଦେବେ କାହିଁକି? ଭୋଟ ପାଇଁ। ଆପଣ କାଳିଆ ଯୋଜନାର ଲିଷ୍ଟ କାହିଁକି ସାର୍ବଜନୀନ କରୁନାହାନ୍ତି? କାଳିଆ ଯୋଜନାର କାହାକୁ ଦେଲେ? କାଳିଆ ଯୋଜନାରେ 52 ଲକ୍ଷ ଲୋକ ଚାଷୀ ଥିଲାବେଳେ 8 ଲକ୍ଷ ଲୋକଙ୍କର ତାଲିକା ଇଏ କରିଛନ୍ତି ନିର୍ବାଚନ ପୂର୍ବରୁ। ଆଉ କ'ଣ ହେବ? ନିର୍ବାଚନ ସରିଗଲେ କଥା ମନେ ରହିବ ନବୀନ ବାବୁଙ୍କର? ବିଲକୁଲ। ନବୀନ ବାବୁ ତ ସାଢ଼େ ସରକାର କଥା ଭୁଲି ଯାଆନ୍ତୁ, ସରକାର କଥା ଭୁଲି ଯାଆନ୍ତୁ। ନବୀନ ବାବୁ ଯେଉଁଭଳି ଭାବେ ପ୍ରତାରଣା କରିଛନ୍ତି, 5000 ଟଙ୍କା ଖିଆ ଦେଇଛନ୍ତି, ଏବେ ତାକୁ ଆଧାର କରିକିରି ସବୁ ଗୋଟେ ବଡ଼ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ଯୋଜନା, 12 କୋଟି ଲୋକ ଯେଉଁଠି ଉପକୃତ ହେବେ କହିଲେ ଦେଲେ, ତାଲିକା ଟିକେ ଦେଇପାରିଲେନି ରାଜ୍ୟ ସରକାର, ତାଲିକାଟିଏ ମଧ୍ୟ ଦେଇପାରିଲେନି। ଅପ୍ରସ୍ତୁତ ଭାବେ ତରବରିଆ ଭାବେ ଗୋଟେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ମିଶାଇକିରି ଗୋଟେ ତାଲିକା ପ୍ରସ୍ତୁତ କରୁଛନ୍ତି, ଯେଉଁ ତାଲିକାରେ ବହୁତ ବହୁତ ହିତାଧିକାରୀ ଚାଷୀ ଆଜି ଉପେକ୍ଷିତ, ଚାଷୀ ଆଜି ରହିଗଲେ, କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି। ଦେବେ ଜବାବ, ନିର୍ବାଚନ ଆସୁଛି, ଦେବେ ଜବାବ, ପଚାରିବେ କାଳିଆ କୁଆଡ଼େ ଗଲା ତମର?
ଦୌଡ଼ ଛାଡ଼ି ତ ବାହାରକୁ ଆଣିଲ। କାଳିଆ ନାଁରେ ତୁମେ ଯେଉଁଭଳି ଭାବେ ଲଟପଟ କରୁଛ, କାଳିଆ ହିଁ ତୁମକୁ ବର୍ବାଦ କରିବେ।
ଯେଉଁଭଳି ଭାବେ ଦେଖିବେ, ସର୍ବଭାରତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ରେଜ୍ ଏବଂ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କର ରଣନୀତି କେତେ ଦୂର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଭୋଟରଙ୍କୁ ପ୍ରଭାବିତ କରିପାରିବ ବୋଲି ଆପଣ ଭାବୁଛନ୍ତି?
ଏ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୋକ ନାହାନ୍ତି ଆଜ୍ଞା, ସାରା ସବୁଠି ଏବେ ଯୁବକ ପୁରା ଜାଗୃତ ଅଛନ୍ତି, ଲୋକ ଜାଗୃତ ଅଛନ୍ତି, ଲୋକେ ସବୁ ଜାଣିଲେଣି, ଲୋକେ ସବୁ ଖବରକାଗଜ, ଟିଭି, ସବୁ ଏବେ ଗଣମାଧ୍ୟମରୁ ଜାଣୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ଯୋଜନା ଘରେ ଘରେ ପହଞ୍ଚୁଥିଲା। ସ୍ୱଚ୍ଛ ଇନ୍ଧନ, ମାଗଣା ଗ୍ୟାସ୍, ଉଜ୍ଜଳା ଯୋଜନା ବଢ଼ିଆ ଯୋଜନା, ପାଇଖାନା ବଢ଼ିଆ ଯୋଜନା, ମାଗଣା ବିଜୁଳି, ସ୍ୱାସ୍ଥ୍ୟ ଯୋଜନା, ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା ନରେନ୍ଦ୍ର ମୋଦି ଲାଗୁ କଲେ, ସାରା ଦେଶର 29ଟା ରାଜ୍ୟ ଗ୍ରହଣ କଲା, ଇଏ ଗୋଟିଏ ରାଜ୍ୟ ଗ୍ରହଣ କଲାନି। କାରଣ ନରେନ୍ଦ୍ର ମୋଦି ବାହାବା ନେଇଯିବେ, ଏତେ ସୁନ୍ଦର ଯୋଜନା କରି, ପୃଥିବୀର ବଡ଼ ଯୋଜନା, ଏତେ ସୁନ୍ଦର ଯୋଜନା, 50 କୋଟି ଲୋକ ଯେଉଁଠି ଉପକୃତ ହେବେ, ଏଇ ଯୋଜନାରେ ସାମିଲ ହେଲେନି ଓଡ଼ିଶା। ଏଥିପାଇଁ ଯେ ଈର୍ଷା ହେଇକିରି କାଳେ ଭୋଟ ନେଇଯିବେ ନରେନ୍ଦ୍ର ମୋଦି, ଲୋକ ଦେଇଦେବେ। ଇଏ କ'ଣ କଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିଅ, କିନ୍ତୁ କଣ୍ଡିସନ 5 ଲକ୍ଷ ଟଙ୍କା ଦେବ, ବ୍ରହ୍ମପୁର ମେଡ଼ିକାଲ ଗଲେ ହିଁ ତୁମେ ଉପକୃତ ହେବ। ଆଜ୍ଞା, ବ୍ରହ୍ମପୁର ମେଡ଼ିକାଲ କି ମରିବା ପାଇଁ ଯିବ? ସେଠି ଡକ୍ଟର ନାହାନ୍ତି, ସେଠି ନର୍ସ ନାହାନ୍ତି, ସେଠି କୌଣସି ପ୍ରକାର ସରଞ୍ଜାମ ନାହିଁ, ସେଠି ଅପରେସନ୍ ଥିଏଟରଟି ଭଲ ନାହିଁ, ଗୁହାରି ଶୁଣିବାକୁ କିଏ ନାହିଁ, ମରିବାକୁ ଲୋକ ଯିବେ? ଇଏ ମାରି ସାରିଲାଣି ସବୁ। କାହାର ଯୋଜନା ନାହିଁ, ସବୁ ଯୋଜନା କେନ୍ଦ୍ର ସରକାର ଭଲ ଯୋଜନା। ଇଏ ଜନକଲ୍ୟାଣ ଯୋଜନା ଭଲ କି ଜନାଦୃତ ହେଇଥିଲା ବେଳେ ପୁଲୱାମାର ଯେଭଳି ଭାବେ ତାର ଜବାବ ଦେଲେ ନରେନ୍ଦ୍ର ମୋଦି, ପାକିସ୍ତାନ ଭିତରକୁ ଗଲେ, ଲାଇନ୍ ଅଫ୍ କଣ୍ଟ୍ରୋଲ କ୍ରସ୍ କରିକିରି ମାରିଲେ। ଇଏ କାହାକୁ ଅଛପ ନାହିଁ। ଅଯୋଗ୍ୟମାନେ ପ୍ରଶ୍ନ ପଚାରୁଛନ୍ତି, ଦେଶଦ୍ରୋହ ଲେଖାରେ ପ୍ରଶ୍ନ ପଚାରୁଛନ୍ତି କେତେ ଲୋକ ମରିଥିଲେ। ଆରେ ଯିବା କ'ଣ ମିଛ? ଜଣେ ସତ୍ସାହସୀ ଜଣେ ପ୍ରଧାନମନ୍ତ୍ରୀ ସିଏ ଏ କଥା କରିପାରିଥିଲେ। ତାଙ୍କର ଜନାଦୃତ ପ୍ରବଳ ଭାବରେ ଏପଟେ ତାକୁ କ୍ୟାରି କରିବା ପାଇଁ ଯେଉଁ ଅହରହ ଲାଗିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ଯୋଜନା ଲୋକ ପାଖରେ ପହଞ୍ଚେ, ଲାଭାର୍ଥୀମାନଙ୍କୁ ସଚେତନ କରିବେ ଏବଂ ଯେଭଳି ଭାବେ ସେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ସାରା ଦେଶର କଥା ସମ୍ଭାଳୁଥିଲା ପରେ ମଧ୍ୟ ଓଡ଼ିଶାରେ ସପ୍ତାହକୁ 3 ଦିନ ବାଧ୍ୟ ବୁଝି ସପ୍ତାହ ଜାଗା ମଧ୍ୟ କଥା ବୁଝୁଛନ୍ତି, ତଳ ସ୍ତରର କଥା ବୁଝୁଛନ୍ତି। ଆଜି ଯଦି ନରେନ୍ଦ୍ର ମୋଦିଙ୍କର ଯୋଜନାକୁ ଏବଂ ଭାଜପାକୁ ଆଜି ଘରେ ଘରେ କିଏ ପହଞ୍ଚେଇଛି, ସେ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ନେତୃତ୍ୱ ପ୍ରତି, ବଳିଷ୍ଠ ନେତୃତ୍ୱ ପ୍ରତି ଇଏ ଲୋକ ଉତ୍ସୁକତାର ସହିତ ଅନେଇଛନ୍ତି। ଦେଖୁନାହାନ୍ତି, ଯେଉଁଠି ଗଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଲୋକ କେମିତି ଦେଖିବା ପାଇଁ ଆସୁଛନ୍ତି, ଲୋକେ ଶୁଣିବା ପାଇଁ ଆସୁଛନ୍ତି। ତେଣୁ ସେ ନେତୃତ୍ୱ ହିଁ ଜାରି ରହିବ। ଏ ନିର୍ବାଚନରେ ସେ ନେତୃତ୍ୱ ଜାରି ରହିବ। ଭାଜପା ପ୍ରତି ଜାଗାରେ ତାର ପଦ୍ମ ଫୁଟାଇବ। ଯେଭଳି ଭାବେ ରାଷ୍ଟ୍ରୀୟ ଅଧ୍ୟକ୍ଷ କଥା ଦେଇଛନ୍ତି, ମିଶନ 120, ମିଶନ 120 ମଧ୍ୟ ସକ୍ସେସ୍ ହେବ।
ଶେଷରେ ଗୋଟିଏ ପ୍ରଶ୍ନ, ଶେଷ ପ୍ରଶ୍ନ ଚୁମ୍ବକରେ ଗୋଟିଏ ଲାଇନରେ ଜାଣିବାକୁ ଚାହୁଁଛି, ଯେତେବେଳେ 2019 ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବ, ଆପଣ କ'ଣ ଭାବୁଛନ୍ତି? ଶଙ୍ଖର ପ୍ରତିଧ୍ୱନି ଚାରିଆଡ଼େ ପ୍ରକମ୍ପିତ ହେବ ନା ଫୁଲ ଚାରିଆଡ଼େ ଫୁଟିବ ନା ହାତର ଛାପ ଚାରିଆଡ଼େ ଛାପି ହେଇଯିବ?
ନାଇଁ, ସେମାନେ ଯେଉଁ ଗୋଳିଆ କଲେ, ଏବେ ଯେଉଁଭଳି ଭାବେ ନବୀନ ସରକାର ଗୋଳିଆ କରିଛନ୍ତି, ଆଉ ପଦ୍ମ ତ ଫୁଟିବ, ପଙ୍କ ହିଁ ଦରକାର ପଦ୍ମ ଫୁଟିବା ପାଇଁ। ତେଣୁ ଓଡ଼ିଶାରେ ପଦ୍ମ ଫୁଟିବ, ଇଏ ଆଉ ଶଙ୍ଖ ବାଜିବନି। ଆପଣ ଶଙ୍ଖ ଦେଖୁଥିବେ ପୋଷ୍ଟରରେ ଶଙ୍ଖଟାକୁ ପାଟିକି ଛାଡ଼ିକି ରଖୁଛନ୍ତି। ପାଟିକି ଛାଡ଼ିକି ରଖିଲେ ଆଉ ଶଙ୍ଖ ବାଜିବ କି ଆଜ୍ଞା? ଆଉ ଶଙ୍ଖ ବାଜିବନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁତି ଜେନା। 2019 ଲଢ଼େଇରେ ଯାହାକି ଆମ ସହିତ ଆଜି ଆଲୋଚନା କରୁଥିଲେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୁତି ଜେନା, ଯିଏ କହିଲେ ଏବଂ ପଙ୍କ ସୃଷ୍ଟି କରିଛନ୍ତି ଅନ୍ୟ ଦୁଇଟି ରାଜନୈତିକ ଦଳ, ତାର ଫାଇଦା ନେବ ଭାରତୀୟ ଜନତା ପାର୍ଟି। ଏହାର ପ୍ରଭାବ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ। ତେବେ ଦେଖାଯାଉ 2019 ଲଢ଼େଇ କାହା ପାଇଁ କେଉଁ ରୂପ ନେଉଛି।